ଆମ୍ ଆଦମୀ ପାର୍ଟିର ଶୈଲୀ ଓବରୟ ଦିଲ୍ଲୀ ମେୟର ନିର୍ବାଚିତ ଭାବେ ନିର୍ବାଚିତ ହୋଇଛନ୍ତି। ବହୁ ବାଦ ବିବାଦ ପରେ ଶେଷରେ ଶୈଲୀ ଓବରୟ ଦିଲ୍ଲୀ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଜୋରଦାର ହଙ୍ଗାମା ଓ ବହୁ ବାଦ ବିବାଦ ପରେ ଶୈଲୀ ଓବରୟ ଦିଲ୍ଲୀ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଏ ବଡ଼ ଖବର। ଆଜି ମେୟର ନିର୍ବାଚନ ସମୟରେ କର୍ପୋରେଟର ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ରେଖା ଗୁପ୍ତାଙ୍କୁ ହରାଇଛନ୍ତି। ଦିଲ୍ଲୀ ମେୟର ନିର୍ବାଚନ ପାଇଁ ଚତୁର୍ଥ ଥର ପାଇଁ ଆଜି ଭୋଟିଂ ପ୍ରକ୍ରିୟା ହୋଇଥିଲା। ମେୟର ନିର୍ବାଚନରେ ଦିଲ୍ଲୀର ନିର୍ବାଚିତ 250 ଜଣ କର୍ପୋରେଟରଙ୍କ ମଧ୍ୟରୁ 241 ଜଣ ମତଦାନ କରିଥିଲେ। 9 ଜଣ କର୍ପୋରେଟର ମେୟର ନିର୍ବାଚନକୁ ବର୍ଜନ କରିଥିଲେ। 10 ଜଣ ମନୋନୀତ ସାଂସଦ ଓ 14 ଜଣ ମନୋନୀତ ବିଧାୟକ ମତଦାନ କରିଥିଲେ। ଶବନମ ମାଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶବନମ, ସବୁ ବାଦ ବିବାଦର ଗୋଟେ ପ୍ରକାର ଅନ୍ତ ଘଟିଛି, ଅଧିକ ତଥ୍ୟ କଣ ଆପଣ ଦେବା ପାଇଁ ଚାହିଁବେ ଶବନମ?
ଦେଖନ୍ତୁ, 10 ବର୍ଷ ପରେ ଦିଲ୍ଲୀକୁ ଜଣେ ମହିଳା ମେୟର ମିଳିଛନ୍ତି ଏବଂ ବର୍ତ୍ତମାନ ସିଭିକ୍ ବଡି ସେଣ୍ଟରରେ ଚାଲିଛି ଯେଉଁ ଡେପୁଟି ମେୟରର ନିର୍ବାଚନ ଚାଲିଛି ବା ତାର ପ୍ରୋସେସିଂ ଆରମ୍ଭ କରିଛନ୍ତି ବର୍ତ୍ତମାନ ମେୟର ଏବଂ ଶୈଲୀ ଓବରୟ ମହିଳା ମେୟର 10 ବର୍ଷ ପରେ ଦିଲ୍ଲୀକୁ ମିଳିଛନ୍ତି। ଏବଂ ଦେଖନ୍ତୁ, ତିନିଥର ୟା ପୂର୍ବରୁ ନିର୍ବାଚନ ହେଇଥିଲା ଯୋଉଟାକି ହେଇପାରି ନଥିଲା ଏବଂ ପ୍ରଥମ ଥର ବୋଧେ ମେୟର ନିର୍ବାଚନରେ ଏଭଳି ଘଟିଥିଲା ଯେ ହୋ ହଲ୍ଲା ହଙ୍ଗାମା ଉପରେ ଆପଣ 6 ଜାନୁଆରୀ, 24 ଜାନୁଆରୀ ଏବଂ 6 ଫେବୃଆରୀରେ ମେୟର ନିର୍ବାଚନକୁ ସ୍ଥଗିତ କରାଯାଇଥିଲା। ତାପରେ 17 ଫେବୃଆରୀ ଦିନ ଯେତେବେଳେ ସୁପ୍ରିମକୋର୍ଟଙ୍କ ଅର୍ଡର କ୍ରମେ ଆଜି ଏହି ନିର୍ବାଚନ ହେଇଥିଲା, କିନ୍ତୁ ଆଜି ମଧ୍ୟ ସକାଳ 11ଟା ବେଳେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ହୋ ହଲ୍ଲା ଏବଂ ହଙ୍ଗାମା ଦେଖିବାକୁ ମିଳିଥିଲା। କିନ୍ତୁ 11:20ରୁ ଭୋଟିଂ ଆରମ୍ଭ ହୋଇଥିଲା ଏବଂ ଭୋଟିଂ ପରେ ଶେଷରେ ଆମ୍ ଆଦମୀ ପାର୍ଟିର ବିଜୟ ଘଟିଛି ଏବଂ 241 ଜଣ ସାଂସଦ, 241 ଜଣ ପାର୍ଷଦଙ୍କ ଭିତରୁ ଯେଉଁ ଆଙ୍କଡ଼ା ଥିଲା, ଯେଉଁ ନମ୍ବର ଥିଲା, ସେଟା ହେଉଛି 138। କଂଗ୍ରେସର ଯେଉଁ 9 ଜଣ ପାର୍ଷଦ ସେମାନେ ଭୋଟିଂରୁ ବୟକଟ୍ କରିଛନ୍ତି, ଭୋଟିଂକୁ ଯାଇନାହାନ୍ତି, ତେଣୁକରି ନମ୍ବର ହେଇଯାଉଛି 133। ଏବଂ ଆମ୍ ଆଦମୀ ପାର୍ଟି ପାଖରେ 151 ଜଣ ପାର୍ଷଦ ଥିଲେ ଏବଂ ଏହା ଭିତରୁ 13 ଜଣ ବିଧାୟକ, 3 ଜଣ ସାଂସଦ ଏବଂ ଜଣେ ନିର୍ଦ୍ଦଳୀୟ ପାର୍ଷଦ ଥିଲେ, ଯାହାଙ୍କ ଯୋଗୁଁ ଆମ୍ ଆଦମୀ ପାର୍ଟିର ଆଜି ଗୋଟେ ବିଜୟ ଘଟିଛି। ଏବଂ ତାପରେ ମନୀଷ ସିସୋଦିଆ ଗୋଟେ ଟ୍ୱିଟ୍ କରିଛନ୍ତି, ଯେଉଁଟାରେ ସେ ଲେଖିଛନ୍ତି ଯେ ଗୁଣ୍ଡାଗର୍ଦିର ସମାପ୍ତ ଘଟିଛି ଏବଂ ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଝାଡୁ ଚାଲିଛି। ତ ବର୍ତ୍ତମାନ ଏ ନିର୍ବାଚନ ପ୍ରକ୍ରିୟାଟି ସମାପ୍ତ ହୋଇଯାଇଛି। ଏତେ ଦିନର ସଂଘର୍ଷ ପରେ ଦିଲ୍ଲୀକୁ ତାର ମେୟର ମିଳିଯାଇଛି। ଆଗାମୀ ସମୟରେ ସମସ୍ତଙ୍କର ନଜର ରହିବ ଯେ ଆମ୍ ଆଦମୀ ପାର୍ଟି ତରଫରୁ କିଭଳି କାମ କରାଯାଉଛି। କିନ୍ତୁ ଯେତେବେଳେ ସକାଳେ ହଙ୍ଗାମା ହେଇଥିଲା ସେତେବେଳେ ଏମିତି ହିଁ ଲାଗୁଥିଲା ଯେ ଆଜି ମଧ୍ୟ ହୁଏତ ନିର୍ବାଚନ ହେଇ ନପାରେ ଏବଂ ତା ସତ୍ତ୍ୱେ ମଧ୍ୟ ଆଜି ନିର୍ବାଚନ ପ୍ରକ୍ରିୟା ସମାପ୍ତ ହୋଇଛି। ଏବଂ ବର୍ତ୍ତମାନ ଡେପୁଟି ମେୟର ନିର୍ବାଚନକୁ ନେଇକି ମେୟର ଯେଉଁ ରହିଛନ୍ତି ଶୈଲୀ ଓବରୟ, ସିଏ ବର୍ତ୍ତମାନ ପ୍ରୋସେସ କରୁଛନ୍ତି ଏବଂ ବିଜେପିର ରେଖା ଗୁପ୍ତାକୁ ସେ ହରେଇଛନ୍ତି। ଏବଂ ବିଜେପି ପାଖରେ ମଧ୍ୟ 112 ଜଣ ପାର୍ଷଦ ଥିଲେ ଏବଂ ଯେଉଁଟାରେ କି 104 ଜଣ ହେଉଛନ୍ତି ଆପଣଙ୍କର ନିର୍ବାଚିତ ସାଂସଦ, ନିର୍ବାଚିତ ପାର୍ଷଦ ଥିଲେ ଏବଂ 7 ଜଣ ସାଂସଦ, ଜଣେ ବିଧାୟକ। ଏମାନଙ୍କ ସପୋର୍ଟ ବିଜେପିକୁ ଥିଲା ଏବଂ କଂଗ୍ରେସ ୱାକଆଉଟ୍ କରିଛି। ତ ୟା ଭିତରେ ସମସ୍ତ ଯେଉଁ ପ୍ରକ୍ରିୟା ଥିଲା ତାର ସମାପ୍ତ ହେଇଛି ଏବଂ ନିର୍ବାଚନ ଦେଖନ୍ତୁ, ଡିସେମ୍ବର 4ରେ ଇଲେକ୍ସନ ହେଇଥିଲା, ମେୟରର ଇଲେକ୍ସନ ହେଇଥିଲା ଏବଂ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ପାଖାପାଖି 2 ମାସ ପରବର୍ତ୍ତୀ ପରେ ଦିଲ୍ଲୀକୁ ତା ମେୟର ମିଳିଛି ଏବଂ ଜଣେ ମହିଳା ମେୟର ମିଳିଛନ୍ତି 10 ବର୍ଷ ପରେ। ଦେଖିବାକୁ ରହିବ କିଭଳି କାମ ହେଉଛି, କିଭଳି ଦିଲ୍ଲୀରେ ଯାହା ଯେଉଁ ଯେଉଁ ସ୍ଲୋଗାନ ବା ଦେଇଥିଲା ଆମ୍ ଆଦମୀ ପାର୍ଟି ତାକୁ କେତେ ଦୂର ସଫଳତାର ସହିତ କାର୍ଯ୍ୟ କରାଯାଉଛି ଏବଂ କେତେ ପରିବର୍ତ୍ତନ ଦିଲ୍ଲୀର ହେଉଛି।
ବିଲକୁଲ, ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।